ଭିଡ଼ିଓ ଦେଖିଥିନୁ ଆରୁ ଏମାନଙ୍କୁ ଦେଖବାର୍ ଲାଗି ଆମେ ବହୁତ ଇଚ୍ଛା ଥିଲା।
ହାଇ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଜଗନ୍ନାଥ। କେନ୍ତା ଅଛ? ଆଶା କରୁଛେ ସମସ୍ତେ ଭଲ ଥିବ। ଗୁଡ୍ ମର୍ଣ୍ଣିଂ। ତ ଗାଇସ୍, ତମେ ତ ଜାନିଥିଲ ମୁଁ କରୁଥିନି ଓଡ଼ିଶା ବଲାଙ୍ଗୀର ପଣକିମାଲ ଗାଁରୁ କେଦାରନାଥ ସାଇକେଲ ଯାତ୍ରା। ସମ୍ପୂର୍ଣ୍ଣ ପୁରା ହେଇଗଲା ସାଇକେଲ ଯାତ୍ରା, ପ୍ରଭୁଙ୍କର ଦର୍ଶନ ହେଇଗଲା। ଆସିଲା ବେଲେ ମୁଁ ଟ୍ରେନ୍ରେ ଆସିନି। ଆଉ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟିଂ ହଉଛେ। ଏବେ ଯିମା ଆମେ ଖେତ୍କେ ଟୋଲ୍ ବେଟବାର୍ ଲାଗି। ଆଉ ଟୋଲ୍ ବେଟିକରି ଆସିଲା ପରେ ଯିମା ଆମେ ଘାଗୁଲି ଆଡ଼କେ, କାଏଁ ଏବେ ଭେରି ଇମ୍ପୋର୍ଟାଣ୍ଟ କବାର୍ ବି ଅଛେ। ତ ଗାଇସ୍, ବହୁତ ଜଲ୍ଦି ବ୍ଲଗ୍ ମାନେ ଆସବା। ବାକି କ୍ୟା କରବା, ଆମର ଗାଁରେ ୱିଦାଉଟ୍ ନେଟୱାର୍କ ଆମେ ସର୍ଭାଇଭ୍ କରସୁଁ, ସେଥିର୍ଲାଗି ଟିକେ ଲେଟ୍ରେ ଆସି। ଆଉ ଦେଖିପାରୁଥିବ ଆମର ଗାଁର, ଆମର ପୁରାର ଏନ୍ତା କିଛି ଭ୍ୟୁ ଅଛି ମର୍ଣ୍ଣିଂରୁ, ଗ୍ରୀନ୍ ଗ୍ରୀନ୍ ସବୁଆଡ଼େ ପୁରା ସବୁଜ ସବୁଜ। ଏଇଟା ହେଲା ମୋର ଦାଦା ଘର ଇଆଡ଼େ, ଏଇଟା ବି ଦାଦା ଘର ମାନଙ୍କର ଘରେ। ସେ ସାଇଡ଼୍ ଦେଖିପାରୁଥିବ ଗୋଟେ ଫୁଲ ଗଛ ଅଛି, ବ୍ୟୁଟିଫୁଲ୍ ଫୁଲ ଗଛ। ତ ଭାଇ ସେନ୍ତା କିଛି ଅଛି ଆମର ପୁରା, ଦେଖିଥିବେ ଅଲରେଡ଼ି ଆମର ଓଲ୍ଡ ସବସ୍କ୍ରାଇବର ମାନେ। ଆଉ ଏଇଟା ପଡ଼କିମାଲ ଗାଁଟା ଦେଖିପାରୁଥିବେ, ସିଆଡ଼େ ଗାଁ ଅଛି, ବାକି ଭଲସେ ଦିଶବାରନି ଗଛ ଫୁଟ ଲାଗି। ଆଉ ବହୁତ ଜଲ୍ଦି କିନି ପଣକିମାଲ ଗାଁ ବୁଡ଼ିଯିବା ପାଏନ୍ରେ, ଯେନ୍ଟାକି ଆମର ଗାଁ ଡ୍ୟାମ୍ ଷ୍ଟାର୍ଟିଂ ହେଇଗଲାନ। ଆଉ ଜାମଜୁରିଆ ପଣକିମାଲ ଦୁଇଟା ଗାଁ ଯିବା ବୋଲୁଛନ୍। ନିଜର ଗାଁକେ ଛାଡ଼ିକରି ଯିବାଟା ଗୋଟେ ଦୁଃଖର କଥା। କାଁ କରବ ୟାର, ଯିବାର ହିଁ ପଡ଼ବା ଛାଡ଼ି ଦେଇକରି। ବର୍ଷକ ବାଦ କି ଇ ବର୍ଷ ଯିବାର ପଡ଼ବା କହିନି ପାରା। ତ ଭାଇ ବାହାରନି ଇହାଦେ ମୁଁ ଖେତ୍କେ ଯିବାର ଲାଗି। ଆମର ଘରନୁ କିନି ଆମର ଖେତ 1ରୁ 1.5 କିଲୋମିଟର ହେଇଯିବା। ସାଇକେଲ ଥି ଗଲେ ଭଲ ସେ, କାଁ କରବ, ସବୁ ସାଇକେଲ ଖରାପ ହେଇଯାଇଛି। ଆମର ଗାଁର ଜଙ୍ଗଲ ଆଉ ଗନ୍ଧମାର୍ଦନ ଜଙ୍ଗଲ ଗୁଟେ ଭାଇ, ଯେନ୍ଟାକି ହରିଶଙ୍କର ନରସିଂହନାଥ ଲାଗିକରି ଅଛେ। ସେଥିର୍ଲାଗି କି ଜଙ୍ଗଲ ବହୁତ ଜ୍ୟାଦା ଜଙ୍ଗଲ ଅଛେ ଆମର ଗାଁରେ। ଯେନ୍ତା ବି ଜଙ୍ଗଲ ବି ଥାଉ, ଆମର ଗାଁରେ ନେଟୱାର୍କ ନି ପାଏ। 4ରୁ 5 କିଲୋମିଟର ଭିତରେ ନେଟୱାର୍କ ଖମ୍ବା ଅଛେ, ଯେନ୍ଟାକି ଟାୱାର ଖମ୍ବା ଜିଓର ଅଛେ, ଏୟାରଟେଲର ଅଛେ। ନେଟୱାର୍କ ତ ନେଟୱାର୍କ ଛାଡ଼ି ଦିଅ, ଘର ଭିତରେ ଏମର୍ଜେନ୍ସି କଲ୍ ତକ୍ ବି ନି ଲେଖେ। ଲେକିନ୍ ମୁଇଁ ଯାଏସିଁ ସବୁଦିନ ବେନ୍ଦରକେ ଭିଡ଼ିଓ କରବାର୍ ଲାଗି ଅପଲୋଡ଼। ବାକି କାଁ କରବ, ସାଇକେଲ ବି ଖରାପ ହେଇଯାଇଛେ, ନି ଯିବାର ମୁଇଁ। ହେଇଗଲା 2ରୁ 3 ଦିନ। ଆଉ ଭାଇମାନେ ଭଉଣୀମାନେ ସମସ୍ତେ କମେଣ୍ଟ ବକ୍ସରେ କହୁଥିଲେ ଯେ ସବୁଦିନ ଭିଡ଼ିଓ ଅପଲୋଡ଼ କର ଦାଦା ବୋଲୁଥିଲେ। କର୍ମା ରହ, ଡେଲି ବ୍ଲଗ୍ ଆନମା। ସାଇକେଲ ଟିକେ ସଜାମା ଭଲ କରି ଆମର। ଆଉ ଆମର ଗାଁ ତ ପୁରା ଜଙ୍ଗଲ ହିଁ ଜଙ୍ଗଲ, ବହୁତ ଜଙ୍ଗଲ। ଦେଖ ଇଆଡ଼େ ଦେଖ ଏଇଟା। କେନ୍ତା ଦାଦା? ଏଇଟା ଗୋଟେ ମୋର ଦାଦା ଟୁଲ ଟୁଲା ବେଟି ଯାଇଥିଲେ। ପଲେଇ ଆଇଲ ନା ହୋ? ମଜା କରୁଛ ସକାଳୁ। ଚାହା ଆରେ ପେନ୍ ଆନି ଦେଇଛେ ପୁରା, ଲେଟ୍ ହେଇଗଲା। ଏଟା ହେଲା ଆମର ଖେତ୍, ଦେଖିପାରୁଥିବ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍। ଇଆଡ଼େ ଅଛେ ମୋର୍ ମା, ମୋର୍ ମା ଲାଗି ଚାହା ଆନନି, ଆଉ ଏଇଟା ମିକ୍ସଚର୍, ଆଉ ମିଠା ଗୋଟେ, ଆଉ ଭୁଜା। ଆଉ ଏଟା ହେଲା ଟୋଲ୍, ଯେନ୍ଟା କି ଦେଖିପାରୁଥିବ ଭାଇ, ଟୋଲ୍। ତ ଏଇଟା ଇଆଡ଼େ କିନି ସବୁଟା ଆମର ମହୁଲ ଗଛ ଅଛି, ସବୁଆଡ଼େ ସବୁଆଡ଼େ ଆମର ମହୁଲ ଗଛ। ତ ତମେ କହିଲେ ହୁସ୍ ଉଠିଯିବା ଭାଇ, ଆମର ମହୁଲ ଗଛ 100 ପ୍ଲସ୍ ଅଛି ହେଲା, 100ଟା ପ୍ଲସ୍ ଆମର ମହୁଲ ଗଛ ଟୋଟାଲ୍ ଅଛେ। ବାକି ସବୁ ଗଛ ମହୁଲ ନି ପଡ଼େ, ଟୋଲ୍ ନି ପଡ଼େ। ଯଦି ମନେକର ଫେର୍ ବି କିନି ଆମର ଘରେ ମହୁଲ ବେଟସୁଁ ସକାଳୁ ପୁରା 6 ବଜେନୁ ସନ୍ଧ୍ୟା 6 ବଜେ ତକ୍ 12 ଘଣ୍ଟା ବେଟିକରି 8 ଲୋକ ବେଟଲେ ବି ନି ସରେ। ଆମର ମହୁଲ ବହୁତ ଜ୍ୟାଦା ଅଛେ, ବାକି ରେଟ୍ କମ୍ ହେସି। ରେଟ୍ ଯଦି ହେତା ପୁରା ମାଲାମାଲ ହେଇଯାତୁ ଭାଇ, 50,000 ପ୍ଲସ୍ ହେତା, ଫେର୍ ବି ହେଇ ଆସି ବହୁତ। ମୋର ମୋବାଇଲ ମନେକର ଯେ 22,500 ଟଙ୍କା କିନି, ତାନୁ ଜ୍ୟାଦା ହେସି ଭାଇ। ତ 23,000 ଦିଅ, 25,000 ପ୍ଲସ୍ ହେଇ ଆସି ସବୁ ବର୍ଷ। ବାକି ମେହନତ କେ ଫେର୍ ଦେଖବ ବୋଲେ ଯାକର ପୁରା କଣ୍ଟିନ୍ୟୁ କିନି 1 ମନ୍ଥ ପ୍ଲସ୍ ମହୁଲ ପଡ଼ସି, ଯେନ୍ଟାକି ମହୁଲ ବୋଲେ ଫଲ୍ ର ଫୁଲ୍ ବୋଲ ତ ଫଲ୍ର ଫୁଲ୍, ମହୁଲ କିନି ଫୁଲ୍ ହେ ଆଉ ଟୋଲଟା ଫଲ୍। ସେଥିର୍ଲାଗି ମହୁଲ ଗଛ ବି ବୋଲସନ୍, ଟୋଲ୍ ଗଛ ବି ବୋଲସନ୍। ଦେଖ ଏଟା ହେଲା ମହୁଲ ଗଛ, ଏଟା ହେଲା ବି ମହୁଲ ଗଛ, ଇଆଡ଼େ ମୋର୍ ମା ଅଛେ। ତ ଆପଣଙ୍କ ଲାଗି କିନି ସମସ୍ତଙ୍କ ଲାଗି ଭାଇ ଆମେ ଡେଲି ବ୍ଲଗ୍ କର୍ମା, ଡେଲି ଭିଡ଼ିଓ ବ୍ଲଗ୍ ଅପଲୋଡ଼ କର୍ମା, ଭଲ୍ କରି ବନାବାର୍ ଲାଗି ୟୁନିକ୍ କର୍ମା, ସମସ୍ତଙ୍କୁ ସବୁ କଥା ବୁଝାବାର୍ ଲାଗି। ତ ଚାଲ ତମକେ କେନ୍ତା କରି ଟୋଲ୍ ବେଟସନ୍ ଯେ ଦେଖଉଛେ ମୁଇଁ। ଗାଁ ଗହଳି ଲୋକ ଜାଣିଥିବେ ୟାର। ଦେଖ ଏଟା ଏନ୍ତା ବେଟବ ପହେଲା। ଦେଖ ଏଟା। ଦେଖ, ଏଇଟା ହେଲା ଟୋଲ୍ ଆଉ ତାର ଛାଲି, ଯେନ୍ଟାକି ଶାଗ ଦିচ্ছে ଏଟା, ଆଉ ଏଟା ତାର ମଝି। ଯେନ୍ତା ଏଇଟା ବେଟବାରଟା, ଏଇଟା ତେଲ ବନସି, ଯେନ୍ଟାକି ଟୋଲ୍ ତେଲ ବୋଲି କହେସନ୍। ଆମର ଗାଁରେ ହିଁ ବନାସନ୍, ଆଏସନ୍ ବାହାରନୁ, ଯେନ୍ଟାକି ଜାମଜୁରି, ଆମର ଗାଁରେ ହିଁ ବନସି, ଜାମଜୁରି ନୁ ଆଏସନ୍, ଅଲଗା ଅଲଗା ଗାଁରୁ ଆଏସନ୍, ଆଉ ଆମର ଗାଁରେ ହିଁ। ପହଲା ଦେଖ, ଟୋଲ୍ ବେଟି ନେବ, ଟୋଲ୍ ବେଟି ନେଇକରି କିନି ତାକେ ଚୁପବ, ଚୁପିକରି ଭିତରଟା ଯେନ୍ ନି ଥିସି କେଁ ତାର ତମକେ ଦେଖାମି ଘରକେ ଗଲା ପରେ। ସେଟା ଏଇଟା ଦେଖ, ଚୁପଟା ଚୁପିକି ଶୁଖାବ, ଶୁଖେଇ କରି ଟୋଲ୍ କିନି ଆଉ ଥରେ ମାନେ ଘନାରେ ଭଜା ହେସି ତାଙ୍କର ମସିନ୍ରେ ଆଉ ତେଲ ବାହାରସି। ତ ଚାଲ ସମସ୍ତଙ୍କୁ ଅପଡେଟିଂ ଦେମି। ଆମର ବ୍ଲଗିଂରେ ଏନ୍ତା ହିଁ ବ୍ଲଗ୍ ମିଲବା ଆଗକେ ଦେଖବାର୍ ଲାଗି। ଟ୍ରାଭେଲ୍ ବ୍ଲଗ୍ ହେଲା, ଲାଇଫଷ୍ଟାଇଲ୍ ବ୍ଲଗ୍ ହେଲା, ହୋମ୍ ଟୁର୍, ସବୁ କିଛି ବ୍ଲଗ୍ ଆସବା ଆମର ବ୍ଲଗିଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଏବେ ଟାଇମ୍ଟା ହେଇଛେ 9:30। ଏବେ ଘରକେ ଯାଉଛେ ମୁଇଁ ଟୋଲ୍ ଟୁଲା ବେଟି କରି। ଆଉ ଭାଇ ଟୋଲ୍ କିନି ତେଲ୍ ହେସି ଯେ ଟିକେ ପିତା ପିତା ଲାଗ୍ସି ବୋଲ ତ, ଫିର୍ ବି ଖାଏସୁଁ ଆମେ। ଆମେ ବୋଲେ ନି ସେ ଆମର୍ ଗାଁ ଗହଲି ଲୋକ୍ ସମସ୍ତେ ୟୁଜ୍ କରସନ୍ ଯେନ୍ଟାକି ଟୋଲ୍ ତେଲ୍। ଆଉ ଜାନିଥିବେ ସମସ୍ତେ ଗାଁ ଗହଲି ଲୋକମାନେ। ତ ଏବେ ପହଞ୍ଚିଗନି ମୁଇଁ ଘରକେ। ଏବେ ଖାନା ପିନା କର୍ମା। କାଫି ଟାଇମ୍ ବି ହେଇଗଲାନ, ଭୋକ ବି ଲାଗଲାନ। ଏବେ ଖାଉଛେ ମୁଁ ବାସି ଆଉ ଯେନ୍ଟାକି ବେଗନ ତୁନ୍। ତ ସକାଳୁ ସକାଳୁ ପୁରା ବାଦଲିଆ ବାଦଲିଆ କରୁଛେ, ଦେଖିପାରୁଥିବ ସବୁଆଡ଼େ। ପୁରା କିନି ଚାର୍ କୁନକେ ବାଦଲ କରୁଛେ ଆଉ ପୁରା ଅନ୍ଧାର କରୁଛେ ଆଜି। ଖରା ଦିନେ ତ ବର୍ଷା ହେଲେ ଭଲ ଲାଗତା, କାଁ ଟିକେ ଟିକେ ବର୍ଷା ହଉଛେ, ଗରମ ବି ଲାଗୁଛେ। ଦା ସାଙ୍ଗେ ବାହାରନୁ ଏବେ ଘାଗୁଲି ଆଡ଼କେ ବୁଲି ଯିବାର ଲାଗି। ଏଟା ହେଲା ତାଙ୍କର ଘର। ଚାଲିଛେ ଡ୍ୟାମ୍ର ଏୟାର। ଇଆଡ଼େ ଦେଖ, ଏଇଟା ଡ୍ୟାମ୍ର କାମ ଚାଲିଛେ, ଷ୍ଟାର୍ଟିଂ ହେଇଛେ ଇହାଦେ ବୋଲ ତ। ଦେଖ, ଏଇଟା ଯେତେ ନି ଖାଲ ଖାଲ ଦେଇଛେ, ସବୁ ମ୍ୟାଟ୍ ପକାଇଛେ, ଇଆଡ଼େ ମ୍ୟାଟ୍ କୁଡ଼ା ହେଇଛେ। କେଦାରନାଥରୁ ଫିରଲା ପରେ କିନି ଭାଇ ବାଲ ବୁଲି କାଟି ନି ହେବାର, ଆଉ ଏନ୍ତା ହିଁ ଅଛେ। ଆଉ ଦା ସାଙ୍ଗେ ଯାଉଛୁଁ। ଶୋଇବା ଅଛି ମୁଁ ଘାଗୁଲିରେ, ଆଉ ଦାଙ୍କର ମୋବାଇଲ ନମ୍ବର ଚେଞ୍ଜ କରବାର ଥିଲା ଆଧାର କାର୍ଡ଼ରେ, ଆସିଛୁ ଆମେ। ଆଉ ଆଜି ଭାଇ ବାଦଲିଆ ବାଦଲିଆ କରୁଛେ, ଲେକିନ୍ ବହୁତ ଗରମ ଲାଗୁଛେ। ଏଟା ହେଲା ଘାଗୁଲି, ଆଉ ଆମର ଗାଁ ପାଖେ କିନି ବଡ଼ ଗାଁ ବୋଲେ ଘାଗୁଲି, ଯେନ୍ଟାକି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଭିତରେ ଗୋଟେ ପଞ୍ଚାୟତ, ଆମର ବେଲପଡ଼ା ବ୍ଲକର ପଞ୍ଚାୟତ, ଆମର ପଞ୍ଚାୟତ ହେଉଛି ଘାଗୁଲି। ଆରୁ କିନି ଘାଗୁଲିକେ 12 କିଲୋମିଟର ପଡ଼ି ଆସେ ଯେନ୍ଟାକି ପଞ୍ଚାୟତ ଆମର। ଆଉ ଆଗେ ତ ବହୁତ ପ୍ରୋବ୍ଲେମ୍ ହଉଥିଲା, ଯେନ୍ଟାକି ସାଇକେଲ ମାନେ ଥିଲା, ସେତେବେଳେ ବହୁତ ପ୍ରୋବ୍ଲେମ୍ ହଉଥିଲା। ହେ ତ ଗାଡ଼ି ମଟର ବି ଆରାମସେ ଚଲେଇ କରି ଯାଏସୁଁ। ଆଉ ବହୁତ ପ୍ରୋବ୍ଲେମ୍ ହେସି ଭାଇ, ଇହାଦେ ଟିକେ ସୁବିଧା ଅଛି ଯେନ୍ଟାକି ଗାଡ଼ି ମଟର ଲାଗି। ବ୍ୟାକ୍ ସାଇଡ଼୍ରେ ଅଛି ଆମର ସେବା କେନ୍ଦ୍ର, ଯେନ୍ଟାକି ଆଧାର କାର୍ଡ଼, ଭୋଟର ID, ଅଲଗା ଅଲଗା ID ମାନେ ହେସି। ଭୋଟର ID ତ ମୁଇଁ ବନାସି ତ ଆଧାର କାର୍ଡ଼ ତ ନି ହୁଏ ମୋବାଇଲରେ। ଆଉ ଆଜି ବହୁତ ଗରମ ଲାଗୁଛି ୟାର। ଆପଣଙ୍କର ଭାଇ କିନି ଏବେ ଟ୍ରେନ୍ ଟିକେ ଚେକ୍ କରୁଥିଲା, ବାକି ଯାତ୍ରା ଦେଖି ଯିବାର ଲାଗି ନି ହୁଏନ, ବାକି 2 ମାସ ଆଗରୁ କାଟିଥିଲା, ଆରାମସେ ହେଇଯାଇତା। ଆଜି ଆଧାର କାର୍ଡ଼ ବନାବାର ଲାଗି ଆଉ ଦାଦାଟେ ମିଳିଲେ, ଯେନ୍ଟାକି ବହୁତ ଭଲ ଲାଗଲା ଭାଇ, ସାଇକେଲ ଯାତ୍ରା କଲା ବେଲେ।
ବହୁତ ତାଙ୍କର ଭିଡ଼ିଓ ଦେଖିଥିନୁ ଆରୁ ଏମାନଙ୍କୁ ଦେଖବାର୍ ଲାଗି ଆମେ ବହୁତ ଇଚ୍ଛା ଥିଲା। ଆଜ୍ ଦେଖିନୁ, ବହୁତ ଭଲ ଲାଗଲା। ଯେନ୍ଟାକି ଆମେ ଯେନ୍ ଜିନିଷ୍କେ ଭାବସୁଁ ଦେଖିଯିମୁ ବୋଲିକି ନି ପାରୁ, ସେମାନେ ଆଜ୍ ଚାଲିକରି ଯାଇକି ଦେଖାଲେ, ବହୁତ ଭଲ ଲାଗଲା।
ନାଇଁ ୟାର, ସମସ୍ତଙ୍କର ପ୍ୟାର ଆଶୀର୍ବାଦରୁ ମୁଇଁ କେଦାରନାଥ ସାଇକେଲ ଯାତ୍ରା କରିକି ଆସିପାରିନି। ଆଉ ଭାଇମାନେ ବି ସପୋର୍ଟ ଯେନ୍ଟାକି କରସନ୍ ସମସ୍ତେ, ଆମର ଓଡ଼ିଶାର 99% ଲୋକ ସପୋର୍ଟ କରେ ହେଲା ଗଲାବେଲେ ବି। ଆଉ ଭଲ ଲାଗଲା, ଗୋଟେ ମୋର ସବସ୍କ୍ରାଇବରଟେ ମିଳିଲେ ବହୁତ ଭଲ ଲାଗ୍ସି, ଦିଲ୍ଲୀ ଗୋଟେ ଅଲଗା ଗୋଟେ ସୁକୁନ ୟାର। ତମକେ କେନ୍ତା ଲାଗଲା ମୁଇଁ ସାଇକେଲ ଯାତ୍ରା କରୁଥିଲା ବେଲକେ?
ଯେତେବେଲେ ଆମେ ଆପଣଙ୍କୁ ପହଲା ଦେଖିନୁ, ବହୁତ ବହୁତ ଇଚ୍ଛା ଲାଗୁଥିଲା ଆପଣଙ୍କୁ ଦେଖବାର୍ ଲାଗି ବି।
Thank you.
ହେଥିର୍ଲାଗି ଆଜ୍ ହେତ୍କି ଦିନ ବାଦ ଦେଖିନୁ, 6-7 ମାସ ପରେ ଆଜ୍ ଦେଖିନୁ ତମକୁ।
ତ ଭୋଲେ ବାବାଙ୍କର ଆଶୀର୍ବାଦରୁ ଏକା ଭେଟ ହେଇଯାଇଛି ନି ହଉ?
ଆଜି ବହୁତ ଭଲ ଲାଗଲା। ହଁ, ଆଜି ଭେଟ ହେଲା, ବହୁତ ଭଲ।
କେନ୍ ଆସୁଛ ଏଟା?
ଆଜି ଆଧାର ସେଣ୍ଟର।
ଆଧାର, ତମେ ବି ଆଧାର ବନାବାର୍ ଲାଗି ଆସିଛ?
ବେଶ, ଆଧାର ବନାବା।
ଠିକ୍ ଅଛି ୟାର। ଦାଦା ମାନେ ବି ସେଇଟା ଆଧାର କାର୍ଡ଼ ବନାବାର୍ ଲାଗି ସମସ୍ତେ ଆସିଛନ୍। ବାକି ବେଶୀ ଭିଡ଼ ରହିସି, ଆଜି ଟିକେ କମ୍ କମ୍ ଅଛି ଭିଡ଼। ତ ଚାଲ ୟାର, ଭଲ ଲାଗଲା ୟାର, ଅଲଗା ଗୋଟେ ଖୁସି ଲାଗ୍ସି।
ଆଜି ବହୁତ ଖୁସି ଲାଗଲା ଦେଖୁନୁ ତମକୁ, ଯେନ୍ଟା କି ଆମେ ବହୁତ ଦିନ ଇଚ୍ଛା ଥିଲା ତମକୁ ଦେଖବାର୍ ଲାଗି।
ପେଟ୍ରୋଲ ଟାଙ୍କିରେ, ଅନ୍ନପୂର୍ଣ୍ଣା ପେଟ୍ରୋଲ ଟାଙ୍କି, କଦଲୀ ଛକ। ଆଉ ଭାଇ, ଖରା ତ ଆଜି ବେଶୀ ନି କରବାର୍, ଫେର୍ ବି ବେଶୀ ଗରମ ଲାଗୁଛେ। ଆଉ ପାଣି ପାଣି ପିଇମା, ବାହାରିମା ଏନୁ ଏବେ। ପୁରା ପାଣି ଚିଲ୍ ଅଛେ, ଥଣ୍ଡା ଅଛେ।
ବଢ଼ିଆ।
କେନ୍ ଗାଁର ଭାଇ?
କଦଲୀ।
କଦଲୀ ରଖେ।
ତମେ ଯେ?
ମୁଇଁ ନୁନାର।
ନୁନାର?
ହଏ।
ତ ଦୁଇଟା କେନ୍ତା ସାଙ୍ଗେ ସାଙ୍ଗ ଆଜ୍ଞା?
ହଏ, ହଏ।
ଆଚ୍ଛା, ଠିକ୍ ଅଛି। ଏ ସାଇଡ଼୍ ମୋର୍ ଦାଦା ଅଛନ୍, ଆଉ ମୋର୍ ଦାଦାକେ ପୁରା ଥଣ୍ଡା ହେଇ ଆସି ପେଟ୍ରୋଲ ଟାଙ୍କିରେ ପାଏନ୍ ପିଇଲେ। ୟାର ଦାଦାଙ୍କର ଆଧାର କାର୍ଡ ହେଇଗଲା, ହେଲା ଦାଦା? କେତେବେଲେ ଲାଗଲା? ତ ଭାଇ, ଆମର ଗାଁରୁ କିନି ଘାଗୁଲି ହେବ 12 କିଲୋମିଟର। 10 ମିନିଟ୍ ଲାଗେ, ପୁରା 25 କିଲୋମିଟର ହେବ। ଆନା ଜାନା ପୁରା 12 12 24 କିଲୋମିଟର ହେଇ ଆସି। ଆଉ ଦାଦା ଟିକେ ପଚରାମି ମୁଇଁ କେଦାରନାଥ ଯାଇଥିନି, କେନ୍ତା ଲାଗଲା ଯେ ଦାଦା?
ବହୁତ ଭଲ ଲାଗଲା।
Thank you ଦାଦା, ତମର ପ୍ୟାର ସପୋର୍ଟ ଆଶୀର୍ବାଦ ଯାଇ ପାରନି ଦା।
ଭଗବାନ ହିଁ ସେଟା, ଭଗବାନ ଏକା ନେସି ସମସ୍ତଙ୍କ ଲାଗଲା କଣ ଅଛି ନି ପାରବା।
ନି ସତା କପଡ଼ା ମେନ୍ଟା ଦାଦା। ଖାଇଦେନା। ତ ଫାଇନାଲି ପହଞ୍ଚିଗନି ଗାଁକେ। ଆଉ ଆଜି ଯାଇଥିନୁ ଆମେ ଘାଗୁଲି ବୁଲବାର୍ ଲାଗି। ତ ଆମର ଗାଁ ଏନ୍ତା କିଛି ଅଛେ। ହେଁ? ପିଇ ଦେ, ପିଇ ଦେ, ପିଇ ଦେ। ତ ଭାଇ, ଇ ଗାଁଟା ବହୁତ ଜଲ୍ଦି ବୁଡ଼ି ଯିବା, ଆମର ଗାଁ ଡ୍ୟାମ୍ ହେବା। ତ ଦୁଃଖ ଲାଗୁଛେ ୟାର, ଡ୍ୟାମ୍ ହେଲେ ବୁଡ଼ି ଯିବା ଆମର ଗାଁ ବୋଲିକରି। କାଏଁ ବୋଲେ ଇ ଗାଁରେ ଏକା ଜନ୍ମ ହେଇଥିନୁ, ଆମର ଗାଁ ପଣକିମାଲ ଗାଁ। ବହୁତ ଦୁଃଖ ଲାଗୁଛେ, ଭାବଲେ ତ ମତେ ବହୁତ ଖରାପ ଲାଗ୍ସି। ଏ ସାଇଡ୍ ଦୁକାନ ରହେଲା। ତ ବାବୁନି ତେ କେନ୍ତା କେନ୍ତା ଅଛ ବୋ?
ଏ କାହ୍ନା।
ଏଟା ରହେଲା ସାନ ପିଲା, ଏଟା ରହେଲା ବଡ଼ ପିଲା, ବହୁତ ହିସାବ କିତାବ କରୁଛେ। ଆର୍ ଦୁକାନରେ କିନି ପୁରା ଆଜି ପୁରା ସବୁ ପୁରା ଭରପୁର ଭରିଛନ୍, ମିଠା ମୁଠି, ଚକୋଲେଟ୍ ଫକଲେଟ୍ ପୁରା ଭରପୁର। କାଣା ମାଗୁଛୁ କେଁ? ଦେ ଦେ। ଭାଗେ ପିଆବା ପରେ ପିଲା।
ଭାଇ ପିଆବା।
କାଣା ବେଟା? କାଣା ଟାଟା ଗ୍ଲୁକୋନ୍ ଅଛି? ଅରେଞ୍ଜ ର, ଅରେଞ୍ଜ। ତମକେ କାଁ କରୁଛନ୍ ଦେଖୁଛେଁ ହେଲା। ଆଉ ଆଜି ଦିନୁ କିନି ସମସ୍ତଙ୍କୁ ବ୍ଲଗ୍ ଆନମା ଆମେ। ସମସ୍ତଙ୍କୁ, ମୋର୍ ବୋହୂ, ମୋର୍ ଭାଇ ମାନକେ। ମାଂସ ବନୁଛେ ଯାକେ। ଏକ ମୋର୍ ଭାଇ ଅଛେ, ସାନଟା ଏଟା। ଆଉ ଏଟା ଗୋଟେ ମୋର୍ ଭାଇ। ବାକି ବିଚରା କିନି ମନ ନୁ ବଡ଼ ଦିସି। କେନ୍ତା ଭାଇନା?
କେନ ହଉଛି ଆଜି ଆଉ କଣ?
ଦେଶୀ କି ବିଦେଶୀ ହେ?
ବ୍ରଏଲର।
ତ ଚାଲ ୟାର, ବିଦେଶୀ ପରେ, ବିଦେଶୀ କି ଦେଶୀ ବୋଲୁ?
ବିଦେଶୀ ହେ।
ଇଟା ରହେଲା ବନ୍ଧ ଆମର୍ ଗାଁର, ପଣକିମାଲ ଗାଁର। ପୁରା ପାଏନ୍ ଦେଖ, ଶାଗୁଆ ଶାଗୁଆ ହେଇଯାଇଛେ ପୁରା। ଇହାଦେ ଟିକେ କମିଗଲାନ ପାଏନ୍ ୟାର, ଖରା ଦିନେ ହେନ୍ତା ହି ହେସି ପାଏନ୍। ଆଉ ପୁରା ଛିନା ଛିନା, ଗୁଟେ ଦିଟା ଲୋକ୍ ଅଛନ୍। ତ ଚାଲ ପହଲା ଗାଧମା। ମରିଗଲେ ବି ଢାମୁ ବଡ଼ ମାଗୁ ଜିତଲେ ଢାମୁ ଗୋ। ମୁଇଁ ତ ଜାନୁ ଯେ ଭଗବାନ ଦେଖବା। ହଁ ଯେ। ଭଗବାନଙ୍କର ଆଶୀର୍ବାଦ, ବାବା କକା ଆର୍ ଆଶୀର୍ବାଦ ବଡ଼ମା। ହଏ ଯେ। ହଠାତ୍ କୀର୍ତ୍ତନ ପାର୍ଟି କୁହାଯାଇଥିଲା, କୀର୍ତ୍ତନ ପାର୍ଟି ପିଲାମାନେ ନି ବାହାରି ବେଲେ କବାର କମ କରି ଯାଇଥିଲେ କି ନି? ନେଲା ଗାଁ ତି। ହଏ ଯେ। ଗାଇସ୍, ଫାଇନାଲି ବର୍ଷା ହେଇଗଲା। ଗାଧି ଗାଧି କରି ମୁଇଁ ବ୍ଲଗିଂ କରୁଛେଁ ଆଜି। ଦେଖୁଛ କେନ୍ତା ପାଏନ୍ ବର୍ଷା ହଉଛେ ଯେ ଆଜି। ପୁରା ଫୁକା ଫୁକା ହଉଛେ। ଓ ଆମର୍ ଗାଁ ବନ୍ଧରେ କିନି ସବୁଆଡ଼େ ପୁରା ଗଛ୍ ଖୁଟ୍ ଅଛେ, ଇଆଡ଼େ ସବୁଆଡ଼େ ବାହାରେ ପୁରା ଗଛ୍ ପାଇବ। ଆଉ ପାଏନ୍ ଟିକେ ଶାଗୁଆ ଶାଗୁଆ ଗ୍ରୀନ୍ ହେଇଯାଇଛେ। କାଁ ବୋଲ ଦା? ଆର୍ ନି ମିଲେ ନା ହୋ, ଡ୍ୟାମ୍ ହେଲେ କେନ ମିଲବା ଏନ୍ତା ସୁନ୍ଦର ବନ୍ଧ ଗାଧବାର୍ ଲାଗି ହେଲେ କହ। ବର୍ଷା ଆରମ୍ଭ ହେଇଗଲା, ଦେଖିପାରୁଥିବେ। ତ ଭାଇମାନେ, ମୁଇଁ ଆଏସି ପଣକିମାଲ ଗାଁରୁ ବେନ୍ଦେରକେ, ଯେନ୍ଟାକି 5ରୁ 6 କିଲୋମିଟର ପଡ଼୍ସି। ଆନା ଜାନା ପୁରା 10ରୁ 12 କିଲୋମିଟର। ସେବେ ସାଇକେଲ ନ ହିଁ ଆସିଛେଁ, ଦେଖ, ଦେଖିପାରୁଥିବେ। ଆଉ ଆମର୍ ଗାଁରେ କିନି ୱିଦାଉଟ୍ ନେଟୱାର୍କ ସର୍ଭାଇଭ୍ କରସୁଁ ଆମେ, ତମେ ତ ଜାନିଛ ସମସ୍ତେ। ତ ୟାର, ଏଭ୍ରିଡେ ବ୍ଲଗ୍ ବନାବାର୍ ଲାଗି ମନ୍ ତ ଥିସି, କାଁ କରବ? ଆକ୍ଚୁଆଲି କିନି କାଁ ହେସି କି ବ୍ଲଗ୍ ଏଡିଟିଂ କରବ, ଅପଲୋଡ଼ କରି ଆସବ, ଟିକେ ବହୁତ ପ୍ରୋବ୍ଲେମ୍ ହେସି। ଏଡିଟିଂ ତ ପ୍ରୋବ୍ଲେମ୍ ନି ହୁଏ, ଅପଲୋଡ଼ କରି ଆସବ, ସବୁଦିନ ଆସବ ଅଲଗା ଗାଁକେ, ସେଟା ଗୁଟେ ପ୍ରୋବ୍ଲେମ୍। ଆଉ ସାଇକେଲ ବି ମୋର୍ ପାଖେ ହାତେ ନିନ, ଖରାପ ହେଇଯାଇଛେ। ସାଇକେଲ ମାଗି ମୁଗା ଆନିକରି ମୁଇଁ ଭିଡ଼ିଓ ଅପଲୋଡ଼ କରି ଆସିଛେଁ, ଯେନ୍ତା ବି ଜୋସ୍ ଥାଉ ମୋର୍। ଆଉ ଦେଖିପାରୁଥିବେ ସବୁ ଏଟା ଜଙ୍ଗଲ, ଜଙ୍ଗଲ ବି ଏନ୍ତା ବେଶୀ ତ ଜଙ୍ଗଲ ନିନ, ଟିକେ ଟିକେ ଜଙ୍ଗଲ ଅଛେ। ଯେନ୍ତା କି ଆମର୍ ଗାଁରୁ ଜଙ୍ଗଲ ପଡ଼୍ସି, ଜଙ୍ଗଲ ପଡ଼ଲା ପରେ କିନ୍ତୁ ଗୁଟେ ଗାଁ ଆଏସି, ଯେନ୍ତା କି ଭାଲୁଚୁଆଁ। ଭାଲୁଚୁଆଁ ଡେଗଲା ପରେ ଏଟା ଗୁଟେ ଖେତ୍ ହେ। ତାପରେ ହାଇସ୍କୁଲ ନେଇକି ଯିବା ପଡ଼୍ସି।
ସେନ ଭିଡ଼ିଓ ଅପଲୋଡ଼ କର୍ମା ଆଉ ଆସ୍ମା। ତ ଚାଲ ବୁଲି ବୁଲା କରି ଆସ୍ମା, ଭଲ୍ ବି ଲାଗ୍ବା। ଘରେ ତ ରହି ରହି ପୁରା ବୋରିଂ ଲାଗିଥିଲା। ପହଲା ଖେତ୍କେ ଆସିନି, ଖେତନୁ ଘରକେ ଗନି, ଘରକେ ଗଲା ପରେ ଘାଗୁଲି ଗନି, ଘାଗୁଲିରୁ ଆସିଲା ପରେ ଫେର୍ ଭିଡ଼ିଓ କରିଯାଇଥିନି ଅପଲୋଡ଼। ଆଉ ଏଡ଼ିଟିଂ କରିଲା ପରେ କିନି ଦେଖିନି ଯେ ମୋର୍ ଲାଷ୍ଟ କ୍ଲିପ୍ ନ, ଲାଷ୍ଟ କ୍ଲିପ୍ ସୁଟିଂ ନି କରିଥାଇ। ଆଉ ଇନ ଏକା ଭିଡ଼ିଓକେ ଏଣ୍ଡିଂ କର୍ମା। ଆଉ ଆଜି ବି ଖେତ ଅଛେ ମୁଇଁ, ଚାଲିଛେ ଭାଇ ଟୋଲ ବଟା ବଟି। ଆଉ ବହୁତ ଜଲ୍ଦି ଆପଣଙ୍କର ଭାଇ ଭଲ ଭଲ ଭିଡ଼ିଓ ଆନବାର୍ ଲାଗି ଚେଷ୍ଟା କରବା। ପ୍ଲିଜ୍ ସମସ୍ତେ ସମସ୍ତଙ୍କୁ ଭିଡ଼ିଓ ସେୟାର କରନ୍ ଆଉ ବେଲ୍ ଆଇକନ୍କେ ଅଲ୍ରେ ସେଟ୍ କରିକି ରଖିଥନ୍। କାଁ ବ୍ଲଗିଂ ବି କର୍ମା ଆଉ ଟ୍ରାଭେଲ୍ ବ୍ଲଗ୍ ବି ଆସ୍ବା, ସବୁ କିଛି ବ୍ଲଗ୍ ଆସ୍ବା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଲଲିତ ଅଫିସିଆଲ୍ ବ୍ଲଗ୍ ଚ୍ୟାନେଲ୍ରେ। ଫିର୍ ମିଲମା ଗୋଟେ ନୂଆ ବ୍ଲଗ୍ରେ। ହର ହର ମହାଦେବ, ଜୟ ମା ସମଲାଇ, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।